ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି, ସେଇ କମିଟିର ତୃତୀୟ ବୈଠକ ଶଙ୍ଖ ଭବନରେ 4 ତାରିଖ ବସିଥିଲା। ସେ ବୈଠକର ବସିବାର ଉଦ୍ଦେଶ୍ୟ ଥିଲା, ସାଙ୍ଗଠନିକ ନିର୍ବାଚନ ତ ଚାଲିଛି, ଅନ୍ୟାନ୍ୟ ବିଷୟ ବି ସେ ଥିଲା। କିନ୍ତୁ ଯେତେବେଳେ ରାଜ୍ୟସଭାରେ ୱାକଫ ବୋର୍ଡ଼ ବିଲ୍ କଥା ଆସିଲା, ସେତେବେଳେ ତ ତାହା ହିଁ ସବୁଠାରୁ ବଡ଼ ବିଷୟବସ୍ତୁ ଥିଲା। ସେ ବିଷୟଟା ପ୍ରଥମେ ଆଲୋଚନା ହେଲା। ସେତେ ନେଇକରି ପ୍ରୋଗ୍ରାମ ଯେଉଁ ଆଡ଼ଭାଇଜରୀ କମିଟିର ଅନେକ ସଦସ୍ୟ ଯେ ଏ ସମ୍ପର୍କରେ ଦଳୀୟ ସ୍ଥିତି ବା ଦଳର ଷ୍ଟାଣ୍ଡ ଏ ସମ୍ପର୍କ ନେଇ ଅନେକଙ୍କ ମନରେ ସେଇ ମିଟିଂରେ ସେମାନେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏ ସମ୍ପର୍କରେ ଆମ ସଭାପତି ନବୀନ ବାବୁଙ୍କୁ ଏବଂ ତଥା ମାନ୍ୟ ବିରୋଧୀ ଦଳ ନେତାଙ୍କୁ ତାଙ୍କ ବାସଭବନରେ ଭେଟିକିରି ଆମମାନେ ଆମର ମନର କ୍ଷୋଭ ଜଣାଇବା ପାଇଁ ନିଷ୍ପତ୍ତି କରିଥିଲୁ ଏବଂ ସେଇ ମର୍ମରେ ସେ ଦେଇଥିବା ସମୟ ଅନୁଯାୟୀ ଆମେ ଅପରାହ୍ନ 5ଟା 25 ମିନିଟ୍ ଯାଇକରି ନବୀନ ବାବୁଙ୍କୁ ମଧ୍ୟ ଦେଖା କରିଥିଲୁ, ଆମ ନେତାଙ୍କୁ। ସେଇ ଯେଉଁ ମିଟିଂରେ ବହୁତ ଲୋକ ଥିଲେ, ମାଇନରିଟି ଆୟୁବ ଖାଁ ବି ଥିଲେ ସେଥିମଧ୍ୟରେ। ଏବଂ ଏ କଥା ପ୍ରସନ୍ନ ବାବୁ, ଯିଏ ଆମର କମିଟିର ଚେୟାରମ୍ୟାନ୍, ସେ ସ୍ପଷ୍ଟ ଭାବେ କହିଲେ ଯେ କନସାଇନ୍ସ ବୋର୍ଡ଼ ଯେଉଁ ଜିନିଷଟି, ଯେଉଁ ଟ୍ୱିଟ୍ କଥା ହେଇଛି, ଏ ସମ୍ପର୍କରେ କେବେ ଇତିହାସରେ, 24 ବର୍ଷର ଇତିହାସରେ କେବେ ହେଇନଥିଲା ଏବଂ ସେଇଟା ବର୍ତ୍ତମାନ ତାକୁ ନେଇକରି ଦଳୀୟ କର୍ମୀ ତଥା ଆମ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ ମନରେ ଟିକେ ସବୁ ଇଏ ରହୁଛି, ଦ୍ୱିଧା ରହୁଛି, କିନ୍ତୁ ରହୁଛି। ତେଣୁ ଏ ସମ୍ପର୍କରେ ଦଳ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅନୁସନ୍ଧାନ କରିବା କଥା, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା, ଏକଥା ମଧ୍ୟ ଏ ଉଠିଥିଲା। ମୁଁ ବି ବ୍ୟକ୍ତିଗତ ଭାବରେ ବି ସେଠି ସେ ମିଟିଂରେ ବି କହିଥିଲି, ଅନ୍ୟମାନେ ଜାଣିଛନ୍ତି ଯେ ଏତେ ଡ୍ୟାମେଜ୍ କଣ୍ଟ୍ରୋଲ ଯାହା ଆପଣ ଭାବିବେ ଯେ ଏ ସମ୍ପର୍କରେ ଆପଣ ସାର୍ ତଦନ୍ତ କରନ୍ତୁ ଏବଂ ସିଏ ଦେଇଥିବା ଆମର ସାଂସଦ ଯେଉଁ ବାଇଟ୍ ଦେଇଥିଲେ ପାର୍ଲାମେଣ୍ଟ ପରିସରରେ, ପରବର୍ତ୍ତୀ କାଳରେ ଯେଉଁ ଟ୍ୱିଟ୍ କଲେ, ତାକୁ ନେଇକରି ଯେଉଁ ଦୁଇ ପ୍ରକାର କାର୍ଯ୍ୟକ୍ରମ, ସେୟାକୁ ନେଇ ଅନେକ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଦ୍ୱିଧା ବି ସୃଷ୍ଟି ହେଇଛି। ତେଣୁ ଏକୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ବା ତାକୁ କ୍ଲାରିଫାଏ କରିବାର ଆବଶ୍ୟକତା ଅଛି। ଏହାପରେ ସାର୍ କହିଥିଲେ ଯେ ଆମେ ସେ ବିଷୟରେ ଆମେ ନିଜକୁ ଅନୁଧ୍ୟାନ କରିବି, ଦେଖିବି, ଏକଥା ସେ କହିଥିଲେ। କିନ୍ତୁ ସେଠି ମୁଁ ମଧ୍ୟ ଦାବି କରିଥିଲି, ମୁଁ କହୁଛି ଆପଣ ଖୋଲିକି, ମୁଁ ତ ସାର୍ କହିସାରିଲେଣି ତଦନ୍ତ କରିବେ ବୋଲି, ମୋ ଦାବିଟା ଏଠି ରଖିବାଟା ଠିକ୍ ହେବନି। ମୁଁ ଚାହୁଁଥିଲି ଯେ ଯଦି ସେଭଳି ଯେଉଁ ପାର୍ଟିର ନିଷ୍ପତ୍ତି ଥିଲା ଯେ ଯେଉଁ ବିରୋଧ କରିବା ପାଇଁ, ପରବର୍ତ୍ତୀ କାଳରେ ଟ୍ୱିଟରେ କନସାଇନ୍ସ ଭୋଟ କଥା ଆସିଲା, ଏ ବିଷୟରେ ତଦନ୍ତ ହେଉ ଏବଂ ଏ ସମ୍ପର୍କରେ ଯାହାଙ୍କର ଭୂମିକା ରହିଛି ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ପକାଇବା ପାଇଁ, ସେ ସମ୍ପର୍କରେ ତଦନ୍ତ କରି ବିହିତ ପଦକ୍ଷେପ ସାର୍ ନିଅନ୍ତୁ। ତାଙ୍କ ଭାଷାରେ, କାହା ଭାଷାରେ କାର୍ଯ୍ୟାନୁଷ୍ଠାନ ହେଇପାରେ, କ'ଣ ହେଇପାରେ, ସେ ଅଲଗା କଥା। କିନ୍ତୁ ସାର୍ ଏ ସମ୍ପର୍କରେ ତଦନ୍ତକୁ ଯାହା ବି ଆଜି କହିଛନ୍ତି, ସେ ଦେଖିବେ ବୋଲି କହିଛନ୍ତି, ଯେଉଁ ଆମ ସଂଖ୍ୟାଲଘୁ ସମ୍ପ୍ରଦାୟ ତାକୁ ତଦନ୍ତ କରିବେ ବୋଲି। ତେଣୁ ଠିକ୍ ଅଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଜି ଯେଉଁ ମାଇନରିଟି କମ୍ୟୁନିଟିର ଲୋକମାନେ ଭେଟିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ସାର୍ କହିଛନ୍ତି ଆମେ ମାଇନରିଟିଙ୍କ ସହ ସଦାବେଳେ ଅଛୁ, ଠିକ୍ କଥା, ଦଳ ବି ସଦାବେଳେ ରହିଛି। ତାଙ୍କର ମୁଖ୍ୟମନ୍ତ୍ରୀ ଅନେକ ଅନୁଷ୍ଠାନକୁ ସେ ସାହାଯ୍ୟ ବି କରିଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ତଦନ୍ତ ତାଙ୍କ ଲେବୁଲରେ ଯେଉଁ ହେଇକରି କିଛି କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାର ମଧ୍ୟ ଆବଶ୍ୟକତା ଅଛି ଭବିଷ୍ୟତରେ ଦଳକୁ ଆହୁରି ଶୃଙ୍ଖଳିତ ଏବଂ ଆହୁରି ବଳିଷ୍ଠ କରିବା ପାଇଁ।